ଜୟ ଜଗନ୍ନାଥ। କେମିତି କଟିବ ଆଜିର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କର କେମିତି କଟିବ ଆଜିର ପ୍ରୋଗ୍ରାମରେ ଆଜି ରହିଛି ଆପଣ ଦୈନନ୍ଦିନ ରାଶିଫଳ ରହିଛି, ଆଜିର ମହା ଉପାୟ ରହିଛି। ମହା ଉପାୟରେ ରହିଛି ଆଜିର ଆମର ମହାଅଷ୍ଟମୀଙ୍କ ବିଷୟରେ। ଆଜି ଦୁର୍ଗା ପୂଜାର ମହାଅଷ୍ଟମୀ ବା ଦୁର୍ଗାଷ୍ଟମୀ। ମହାଅଷ୍ଟମୀରେ ମାଆଙ୍କୁ ଆମେ କେଉଁ ରୂପରେ ପୂଜା କରିଥାଏ ସେ ବିଷୟରେ ଜାଣିବା। ତା ସହିତ ରହିଛି ଆଜି ଦିନର ମହତ୍ତ୍ୱ। ତ ସର୍ବପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆସନ୍ତୁ। ଆଜି ଦିନର ମହତ୍ତ୍ୱ ବା ଆଜି ଦିନ ବାର। ଆଜି ହେଉଛି ସୌର ତୁଳା ମାସ 8 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ। ଇଂରାଜୀରେ ଦେଖିବା ଅକ୍ଟୋବର ମାସ 24 ତାରିଖ ଶନିବାର। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଭୋଗ ହେଉଛି। 6ଟା 59 ମିନିଟ୍ ଠାରୁ ନବମୀ ତିଥି ଆରମ୍ଭ ହୋଇଛି। ଆଜି ହେଉଛି ତେଣୁ ସନ୍ଧି ପୂଜା ଆଜି ମଧ୍ୟ ମାଆଙ୍କର ମଧ୍ୟ ଆଜି ପୀଠମାନଙ୍କରେ ଆରମ୍ଭ ହୋଇଛି। ଆଜି ଦେଖିବା ଯଦି ଆଜି ଚନ୍ଦ୍ରଙ୍କର ସ୍ଥିତି ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶିରେ ଆଜି ଅବସ୍ଥାନ କରୁଛନ୍ତି। ତେଣୁ ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ସିଂହ ରାଶି ପାଇଁ ଆଜି ଘାତ ଚନ୍ଦ୍ର ରହିଅଛି। ଆଜି ଦେଖିବା ଆଜି ହେଉଛି ଶନିବାର। ତ ଶନିବାର ହୋଇଥିବାରୁ ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏ ତିନୋଟି ରାଶି ପାଇଁ ଆଜି ଘାତ ବାର ରହିଅଛି। ଏହି ରାଶିର ବ୍ୟକ୍ତିବିଶେଷ ମହିଳାମାନେ ଆଜି ଦିନଟି ବିଶେଷ ଭାବରେ ଜଗି ରଖି ଚଳିବା ଦରକାର। ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଯେହେତୁ ଘାତ ବାର ରହିଅଛି। ବାରମ୍ବାର ଏ ବାର ଆଜି ବାରରେ ପ୍ରତିଟି ଶନିବାର ଦିନ ଆପଣଙ୍କୁ ପ୍ରାୟ ଘାତ ଆଘାତ ଆସିବାର ରହିଅଛି। ପ୍ରତ୍ୟେକ କର୍ମରେ ପ୍ରତ୍ୟେକ କ୍ଷେତ୍ରରେ କିଛି ଘାତ ପ୍ରତିଘାତ ଆସିବାର ରହିଛି। ତେଣୁ ଜଗି ରଖି କଲେ ବିଶେଷ ଭାବରେ ଏଥିରୁ ସଫଳତା ପାଇପାରିବେ। ଆଜି ଦେଖିବା ଯୋଗିନୀ ଆଜି ସକାଳ 6ଟା 59 ପରେ ପୂର୍ବ ଦିଗରେ ଅବସ୍ଥାନ କରୁଛନ୍ତି। ତେଣୁ ସେଇ ଦିଗକୁ ତ୍ୟାଗ କରି ଅନ୍ୟ ଦିଗରେ ଯାତ୍ରା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଜି ଦେଖିବା ଆଜିର ପୁଷ୍କର ଦୋଷ। ଆଜି ମୃତ ବ୍ୟକ୍ତିମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ନିକଟ ସମ୍ପର୍କୀୟମାନଙ୍କର କୃଷି ହାନି ରହୁଥିବାରୁ ଆଗାମୀ ଏକ ବର୍ଷ ପାଇଁ ଭୂମି ଦାନ କରି ଏହି ପୁଷ୍କର ଦୋଷରୁ ମୁକ୍ତି ପାଇପାରିବେ। ଆଜିର ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଶୁଭ ବେଳା, କେଉଁ ସମୟ ଦିନର ଶୁଭ ରହିଛି ଆଉ କେଉଁ ସମୟ ଦିନର ଅଶୁଭ ରହିଛି। ପ୍ରଥମେ ଦେଖିବା ଶୁଭ ସମୟ। ଶୁଭ ସମୟ ରହିଛି 7ଟା 19 ସକାଳରୁ ଆରମ୍ଭ ହେଲାଣି, ଏଇଟା ରହିବ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ ଶୁଭ ସମୟ। ଦିନ 11ଟା 53 ମିନିଟ୍ରୁ ଆରମ୍ଭ ହେବ ଗୋଟେ ସମୟ, 12ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ 2ଟା 21 ଅପରାହ୍ନରେ ଆରମ୍ଭ ହେଉଛି, ଯେଉଁଟା ରହୁଛି କି 2ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଦିନ 3ଟା 41ରୁ 3ଟା 47 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହୁଛି। ଏହି ସମୟ ତକ ଆଜିର ରହିଛି ଶୁଭ ସମୟ। ଏ ଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ବା କୌଣସି ସ୍ଥାନକୁ ଯାଆନ୍ତୁ, ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଅଶୁଭ ସମୟ ଆଜି ରହିଛି ରାହୁକାଳ, ଯେଉଁଟା ରହିଛି ସମସ୍ତଙ୍କର ଭୟ ଥାଏ, ପ୍ରତିଦିନ ରାହୁକାଳ ଆସିଥାଏ। ତ ଆଜି ଦିନ ରାହୁକାଳ ଆସୁଛି 8ଟା 39 ମିନିଟ୍ ପରଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ। 12 ବେଳା ଗୋଟେ ରହିଛି ଅଶୁଭ ସମୟ ଦିନ ବେଳାରେ, ଯେଉଁଟାକି ଦିନ 12ଟା 56ରୁ 2ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। କାଳବେଳା ବି ରହିଛି ଏକ ଅଶୁଭ ସମୟ, ଯେଉଁଟା ରହୁଛି ଦିନ 3ଟା 47ରୁ 5ଟା 13 ମିନିଟ୍ ପର୍ଯ୍ୟନ୍ତ ରହିବ। କାଳରାତ୍ରି ଯେଉଁଟାକି ରାତ୍ରି ସମୟରେ ରୁହେ, ଆଜି ସେଇଟା ସନ୍ଧ୍ୟା ସମୟରେ ଆସୁଛି, ସନ୍ଧ୍ୟା 5ଟା 13ରୁ 6ଟା 47 ପର୍ଯ୍ୟନ୍ତ। ଏହି ସମୟ ରହିଛି ଆଜି ଦିନର ଅଶୁଭ ସମୟ। ତେଣୁ ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି, ଏ ଦିନର ଯେଉଁ ଅଶୁଭ ସମୟ ଗଲେ ଅଶୁଭ ସମୟ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କୌଣସି ଜାଗାକୁ ଯାଆନ୍ତୁ ବା କିଛି କାମ ଆରମ୍ଭ କରନ୍ତୁ, କିଛି ବି ନୂତନ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ସମୟ ଦେଇ କଲେ ସମୟର ଦୃଷ୍ଟିରୁ ସଫଳତା ପାଇପାରିବେ। ଆଜିର ମହା ଉପାୟ ବିଷୟରେ, ଆଜିର ମହା ଉପାୟରେ ଆଜି ହେଉଛି ମଣ୍ଡପମାନଙ୍କରେ ଦୁର୍ଗାଷ୍ଟମୀ ବା ମାଆଙ୍କର ଅଷ୍ଟମୀ ପୂଜା। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ଆଜି ଯେଉଁ 10 ଦିନରେ ଯେଉଁ 10ଟି ରୂପରେ ମାଆଙ୍କୁ ପୂଜା କରାଯାଇଥାଏ, ଆଜି ହେଉଛି ତାଙ୍କ ଅଷ୍ଟମ ଶକ୍ତିର ପୂଜା। ତାଙ୍କର ନାମ ହେଉଛି ଆଜି ମହାଗୌରୀ। ତାଙ୍କର ବର୍ଣ୍ଣ ହେଉଛି ସମ୍ପୂର୍ଣ୍ଣ ଗୋରା ବା ଗୌରବର୍ଣ୍ଣ। ମାଆଙ୍କର ଏ ଗୌରବର୍ଣ୍ଣ ବର୍ଣ୍ଣନା କରି ଶଙ୍ଖ, ଚକ୍ର ଓ କୁନ୍ଦ ଫୁଲର ଉପମା ଦିଆଯାଇଥାଏ। ତାଙ୍କର ଆୟୁ 8 ବର୍ଷ ବୋଲି ଧରାଯାଇଥାଏ। ଅଷ୍ଟବର୍ଷା ଭବେତ ଗୌରୀ, ମାନେ 8 ବର୍ଷ ବୋଲି ତାଙ୍କର ଆୟୁ ଧରାଯାଇଥାଏ। ତାଙ୍କର ସମସ୍ତ ବସ୍ତ୍ର ଆଭୂଷଣ ମଧ୍ୟ ଧଳା। ମା ଚତୁର୍ଭୁଜା, ବୃଷବାହିନୀ। ତାଙ୍କର ଡାହାଣ ପଟ ଉପର ହାତରେ ଅଭୟ ମୁଦ୍ରା, ତଳ ହାତରେ ତ୍ରିଶୂଳ ଏବଂ ବାଁ ପଟ ହାତରେ ଡମ୍ବରୁ, ତଳ ହାତରେ ବରମୁଦ୍ରା ରହିଅଛି। ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ। ପାର୍ବତୀ ରୂପରେ ସେ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କରିଥିଲେ। ସେ କଠୋର ତପସ୍ୟା ହେତୁ ତାଙ୍କର ଶରୀର କଳାକାଠ ପଡ଼ିଯାଇଥିଲା। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ସନ୍ତୁଷ୍ଟ ଭଗବାନ ଶିବ ଯେତେବେଳେ ନିଜେ ଆସି ତାଙ୍କର ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜି ଦେଇଥିଲେ, ସେତେବେଳେ ତା ବିଦ୍ୟୁତ ପ୍ରଭାବରେ ଅତ୍ୟନ୍ତ କାନ୍ତିମାନ ବା ଶୁଭ୍ରବର୍ଣ୍ଣ ହୋଇଯାଇଥିଲା, ତେଣୁ ଗୌର ହୋଇଯାଇଥିଲା। ସେଇଦିନ ମାଆଙ୍କର ନାମ ହୋଇଥିଲା ଏ ଉପର ମହାଗୌରୀ ବୋଲି ଯାଇଥିଲା। ଦୁର୍ଗା ପୂଜାର ଅଷ୍ଟମୀ ଦିନରେ ମା ଗୌରୀଙ୍କର ଉପାସନା କରାଯାଇଥାଏ। ତେଣୁ ଆଜି ଅଷ୍ଟମୀ ତିଥି, ଆଜି ମା ଗୌରୀଙ୍କର ଉପାସନା କରାଯାଉଛି। ଆଜି ମାଆଙ୍କୁ ଆପଣ ପୂଜା କଲାବେଳେ ଧଳା ରଙ୍ଗର ବସ୍ତ୍ର ନିଜେ ପିନ୍ଧନ୍ତୁ, ମାଆଙ୍କୁ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ମଲ୍ଲି ଫୁଲ ଚଢ଼ାନ୍ତୁ, ଶ୍ରୀ ଦୁର୍ଗା ଚାଳିଶା ପାଠ କରନ୍ତୁ, ଧଳା ରଙ୍ଗର କିଛି ମିଷ୍ଟାନ୍ନ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଏସବୁ କରିବା ଦ୍ୱାରା, ମାଆଙ୍କର ଆଜି ପୁରା ପୂଜା କରିବା ଦ୍ୱାରା ପୂର୍ବ ସଞ୍ଚିତ ପାପ ଆଜି ଖଣ୍ଡନ ହୋଇଥାଏ। ଭବିଷ୍ୟତରେ କେବେ କୌଣସି ପାପ ଦୁଃଖ ପାଖରେ ପଶିପାରେ ନାହିଁ। ଗ୍ରହ ଦୋଷରୁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମୁକ୍ତି ମିଳିଥାଏ। ଏ ଥିଲା ଆଜିର ମହାପାୟ। ଆଜି ତ ସମୟ ସରି ଆସିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଦିନରେ ପୁନର୍ବାର ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।